ରିଷଭ ପନ୍ତଙ୍କ ଛକାରେ ଆହତ ହେଲେ କ୍ୟାମେରାମ୍ୟାନ୍। ହଁ ଫ୍ରେଣ୍ଡସ୍, ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରି ଦଳକୁ ବିଜୟୀ କରିଛନ୍ତି ଅଧିନାୟକ ରିଷଭ ପନ୍ତ। ସେ ମାତ୍ର 43 ବଲ୍ରୁ ପାଞ୍ଚଟି ଚୌକା ଏବଂ ଆଠଟି ବିଶାଳ ଛକା ସହାୟତାରେ 88 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ। କିନ୍ତୁ ଦଳର ବିଜୟ ପରେ ରିଷଭ ପନ୍ତ ଜଣେ ବ୍ୟକ୍ତିଙ୍କୁ କ୍ଷମା ମାଗିଥିଲେ। ତେବେ ସେ କାହିଁକି କ୍ଷମା ମାଗିଥିଲେ, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ରିଷଭ ପନ୍ତଙ୍କ ଏହି ଦମଦାର ଇନିଂସ କିପରି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ହଁ ଫ୍ରେଣ୍ଡସ୍, ମ୍ୟାଚ୍ ବେଳେ କରିଥିବା ଛୋଟ ଭୁଲ ପାଇଁ ଜଣେ ବ୍ୟକ୍ତିଙ୍କୁ କ୍ଷମା ମାଗିଛନ୍ତି ରିଷଭ ପନ୍ତ। ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଏହି ମ୍ୟାଚ୍ରେ ରିଷଭ ପନ୍ତଙ୍କ ବ୍ୟାଟ୍ରୁ ଏକ ହେଲିକପ୍ଟର ସଟ୍ ମଧ୍ୟ ଦେଖାଯାଇଛି। ତେବେ ଏହି ଛକା ସମସ୍ତଙ୍କ ହୃଦୟ ଜିତି ନେଇଥିଲା। କିନ୍ତୁ ଏହି ସଟ୍ ପାଇଁ ରିଷଭ ପନ୍ତଙ୍କୁ ପରେ କ୍ଷମା ମାଗିବାକୁ ପଡ଼ିଥିଲା। ଇନିଂସର 16ତମ ଓଭରର ପ୍ରଥମ ବଲ୍ରେ ରିଷଭ ପନ୍ତ ଏକ ସଟ୍ ଖେଳିଥିଲେ। ତେବେ ରିଷଭ ପନ୍ତଙ୍କ ବ୍ୟାଟ୍ରୁ ବଲ୍ ମିଡ୍ ୱିକେଟ୍ ଉପରେ ସିଧା ଯାଇ ବିସିସିଆଇର ଜଣେ କ୍ୟାମେରାମ୍ୟାନଙ୍କ ଦେହରେ ଲାଗିଥିଲା, ଯେଉଁଥିରେ କ୍ୟାମେରାମ୍ୟାନ ଜଣକ ଆହତ ହୋଇଥିଲେ। କିନ୍ତୁ ଏଥିପାଇଁ ଦିଲ୍ଲୀ ଟିମ୍ର ଅଧିନାୟକ ରିଷଭ ପନ୍ତ ନିଜକୁ ଦୋଷୀ ବୋଲି ମଧ୍ୟ ସ୍ୱୀକାର କରିଥିଲେ ଏବଂ ସେ ମ୍ୟାଚ୍ର ଶେଷ ପରେ କ୍ଷମା ମଧ୍ୟ ମାଗିଥିଲେ। ସେହି ଭିଡ଼ିଓରେ ରିଷଭ ପନ୍ତ କହିଛନ୍ତି ଯେ, "ସରି ଦେବାଶିଷ ଭାଇ, ଆପଣଙ୍କୁ ଆଘାତ ଦେବା ମୋର ଉଦ୍ଦେଶ୍ୟ ନଥିଲା। କିନ୍ତୁ ଆଶା କରିବି ଆପଣ ଯଥାଶୀଘ୍ର ସୁସ୍ଥ ହୋଇଯିବେ। Good luck." ରିଷଭ ପନ୍ତଙ୍କର ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ରିଷଭ ପନ୍ତଙ୍କ ଏହି ଅନ୍ଦାଜ କିପରି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।